ଖୁବଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି ମହାପ୍ରଭୁଙ୍କ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ପରିଚାଳନା କମିଟିର ସବକମିଟିଙ୍କ ନିର୍ଦ୍ଦେଶ ଅନୁସାରେ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଯାଉଛି। ମୁଖ୍ୟ ପ୍ରଶାସକଙ୍କ ସହ ପରିଚାଳନା କମିଟିର ସଦସ୍ୟ ଓ ନୀତି ପ୍ରଶାସକଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ପ୍ରଶାସନ ଖୋଦ୍ ନିଜେ ଏହାର ପରିଚାଳନା କରିବେ। ଗତବର୍ଷ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରର ପଶ୍ଚିମ ପଟ ବାହାର ପାଚେରୀରେ ସୌନ୍ଦର୍ଯ୍ୟକରଣ ହୋଇଥିଲା। ଆଉ ଏବେ ଅନ୍ୟ ତିନି ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ। ଗୁଣ୍ଡିଚା ମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରର ପ୍ରବେଶ ପଥକୁ ଚଉଡ଼ା କରାଯିବ ଏବଂ ନୂଆ ଭାବେ ଶ୍ରୀମନ୍ଦିର ସ୍ଥାପତ୍ୟ ଆଧାରରେ ନିର୍ମାଣ ହେବ। ଗୁଣ୍ଡିଚା ମନ୍ଦିର ଭିତରର ମରାମତି କାର୍ଯ୍ୟ ସବ୍ କମିଟି ଦେଇଥିବା ପରାମର୍ଶ ଆଧାରରେ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀଗୁଣ୍ଡିଚା ମନ୍ଦିର ମାହାଲକୁ ଆମେ ଉନ୍ମୁକ୍ତ କରିବୁ। ଆମର ଦର୍ଶନାର୍ଥୀ ବା ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ପରିଦର୍ଶନ କରିପାରିବେ। ତାକୁ ଆମେ ଏବେ ଶ୍ରୀମନ୍ଦିର ପରିଚାଳନାରେ ରଖିବୁ। କୌଣସି ହିସାବରେ କୌଣସି ପ୍ରାଇଭେଟ୍ ଟେଣ୍ଡର କରାଯିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ପରିଚାଳନାରେ ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ତାକୁ ପରିଦର୍ଶନ କରିପାରିବେ। ତା ପାଇଁ ଗୋଟେ SOP ବନାହେଇଛି। ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଆପଣମାନେ ଦେଖିଥିବେ, ଗତ ବର୍ଷ ରଥଯାତ୍ରା ସମୟରେ, ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପଶ୍ଚିମ ପଟ ଆମେ ଯାହା ବି ରହିଛି ବାହାର ପ୍ରାଚୀର, ତାର ଆମେ ସୌନ୍ଦର୍ଯ୍ୟକରଣ କରିଥିଲୁ। ଏବେ ବାକି ତିନିଟି ଯାହା ଅଛି, ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବେ ଏଷ୍ଟିମେଟ୍ ତିଆରି ଚାଲିଛି। ନୃସିଂହ ମନ୍ଦିର ସାଇଡ଼୍ ଯେଉଁଟା ଅଛି ଉତ୍ତର ପାର୍ଶ୍ୱରେ, ସେଇ ନୃସିଂହ ମନ୍ଦିର ଯେଉଁ ପ୍ରବେଶ ପଥ ଅଛି, ତାକୁ ଚଉଡ଼ା କରାଯିବ ଏବଂ ନୂଆ ଭାବରେ ତାକୁ ଆମର ଯାହା ବି ସ୍ଥାପତ୍ୟ ଅଛି ଶ୍ରୀମନ୍ଦିରର, ସେଇ ହିସାବରେ ତାକୁ ନୂଆ ତିଆରି କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଯାହା ବାକି କାର୍ଯ୍ୟକ୍ରମ ନେବାକୁ ଅଛି, ତାକୁ ଆମର ପରିଚାଳନା କମିଟିର ଯେଉଁ ସବ୍ କମିଟି ଅଛି, ସେମାନେ ସେଥିରେ ଯାହା ପରାମର୍ଶ ଦେଇଛନ୍ତି, ସେଇ ହିସାବରେ ତାକୁ କରାଯିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.